Welcome to my channel Sneha's Kitchen. ଆଜି ଆମେ ବନେଇବା ବନ୍ଧାକୋବି ପକୁଡ଼ି। ସେଥିପାଇଁ ବେସନ ନେଇଛି, କିଛି ବନ୍ଧାକୋବିକୁ ସରୁ ସରୁ କାଟିକି ନେଇଛି। କିଛି ଭୃସୁଙ୍ଗ ପତ୍ର ନେଇଛି, ଧଣିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଢ଼ା, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ ପାଉଡ଼ର କିଛି ନେଇଛି। ତାକୁ ଭଲକି ମିଶାଇ ଦିଅନ୍ତୁ। ଭଲକି ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାନ୍ତୁ। ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରକେ ବେଶୀ ପାଣି ଦେଇକି ଗୋଳେଇବେନି। ବେଶୀ ପତଳା କରିବେନି। ଦେଖନ୍ତୁ, ପକୁଡ଼ି ଛାଣିବା ପାଇଁ ଆମର ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ ଅନ୍ କରନ୍ତୁ। କଡ଼େଇରେ ତେଲ ଗରମ କରିବାକୁ ଦିଅନ୍ତୁ। କଡ଼େଇରେ ତେଲ ଭଲକି ଗରମ ହେଇଗଲା ପରେ ପକୁଡ଼ି ଛାଣି ନିଅନ୍ତୁ। ଦେଖନ୍ତୁ, ପକୁଡ଼ି ଆମର ବନିକି ରେଡ଼ି ହେଇଯାଇଛି। ଶୀତ ଦିନରେ ଏମିତି ଇଭିନିଂରେ ବନ୍ଧାକୋବି ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆପଣ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି।